ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ସିଟେଟ୍ 2021ରେ ଆସିବାକୁ ଥିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼୍ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ପୂର୍ବରୁ ଆମେ ଏହାର ତିନୋଟି ପାର୍ଟକୁ ଅପଲୋଡ଼ କରିସାରିଛେ। ଯଦି ଆପଣ ଏଯାଏଁ ଦେଖିନାହାନ୍ତି, ଆମ ଚ୍ୟାନେଲରେ ଅଛି, ଯାଇକି ଦେଖିନିଅନ୍ତୁ। ଚାଲନ୍ତୁ, କ୍ୱେଶ୍ଚନ୍ ଗୁଡ଼ିକୁ ଷ୍ଟାର୍ଟ କରିବା। 15 ନମ୍ବର ପର୍ଯ୍ୟନ୍ତ ଆମେ ପ୍ରିଭିୟସ୍ ଭିଡ଼ିଓରେ କରିସାରିଛେ। ଚାଲନ୍ତୁ, 16 ନମ୍ବର କ୍ୱେଶ୍ଚନ୍ଟିକୁ ଦେଖିବା। एक दिग्भ्रमित किशोर का पथ प्रदर्शन किया जा सकता है। ଗୋଟେ ଦିଗଭ୍ରମିତ କିଶୋରର ପଥକୁ ପ୍ରଦର୍ଶନ କରାଯାଇପାରିବ କିପରି? ଏମିତି କ୍ୱେଶ୍ଚନ୍ ଦେଲେ ଆମକୁ ସବୁକା ଅପସନ୍କୁ ଭଲ ଭାବରେ ପଢ଼ିବାକୁ ପଡ଼ିବ, ଦେଖିବାକୁ ପଡ଼ିବ କେଉଁ ଅପସନ୍ଟି ସବୁଠୁ ଅଧିକ ଠିକ୍ ଲାଗୁଛି। ଚାଲନ୍ତୁ, ଫାର୍ଷ୍ଟ ଅପସନ୍କୁ ଦେଖିବା, ଫଟକାର ଲଗାକର। ଛୁଆକୁ ଯଦି ତୁମେ ଫଟକାର ଲଗାଇବ, ସେ ତୁମ କଥା ତ ଶୁଣିବ ହିଁ ନାହିଁ। ଅପସନ୍ 2 ଦେଖନ୍ତୁ, उसके अच्छे व्यवहार की प्रशंसा करके। ଏଇ ଅପସନ୍ଟା ଆପଣଙ୍କର ଠିକ୍ ହେଇପାରେ। ଦେଖିବା ଯଦି କାଳେ ଆଠୁ ବି ଅଧିକା ଭଲ ଅପସନ୍ ଦେଇଥିବ। 3 ନମ୍ବର, उसके दोषों को उजागर करके। ଦୋଷକୁ ଉଜାଗର କରିଥିବା ଲୋକକୁ ତ ସେ ବେଶୀ ରାଗିବ। ଲାଲଚ देकर, 10 ଟଙ୍କା ନେ କାହାକୁ ପିଟିବନି, ସେଟା ବି ହେବନି, ସେ ସବୁବେଳେ ଲାଲଚ ମାଗିବ। ତେଣୁ ଅପସନ୍ 2 ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍, उसके अच्छे व्यवहार की प्रशंसा करके। ହଉ, ନେକ୍ସଟ କ୍ୱେଶ୍ଚନକୁ ଯିବା। 17 ନମ୍ବର କ୍ୱେଶ୍ଚନଟି କହିଛି, किशोरावस्था में किशोर किशोरियाँ अध्ययन के साथ टीवी देखना, रेडियो, ग्रामफोन सुनना पसंद करते हैं, ये विचार है। କିଶୋରାବସ୍ଥାରେ କିଶୋର କିଶୋରିଆ ଛୁଆମାନେ ଟିଭି ଦେଖିବା, ରେଡ଼ିଓ, ଗ୍ରାମଫୋନ୍ ଶୁଣିବା ପସନ୍ଦ କରନ୍ତି, ଏହି ବିଚାରଟି କାହାର? ଏଇଟା ସତ ନା ନାହିଁ ଫାଷ୍ଟ କୁହ ନା। ଏଇଟା ବିଲକୁଲ ସତ। ସବୁ ଛୁଆ ଟିଭି ଦେଖିବା, ରେଡ଼ିଓ ଶୁଣିବା ପସନ୍ଦ କରନ୍ତି। ହଁ, ଆମ ଜମାନାରେ ମୋବାଇଲ ଦେଖତେ ज़्यादा ପସନ୍ଦ କରୁଛେ। ଏନ୍ସାର୍ ହେଉଛି ଏହାର ଉଡ୍। ଏନ୍ସାର୍ ହେଉଛି ଏହାର ଉଡ୍। ଉଡ୍ କହିଛନ୍ତି ଯେ କିଶୋର ଅବସ୍ଥାରେ ଛୁଆମାନେ ଅଧିକା ଟିଭି ଦେଖିବା, ରେଡ଼ିଓ, ଗ୍ରାମଫୋନ୍ ଶୁଣିବା ପସନ୍ଦ କରନ୍ତି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। 18 ନମ୍ବର କ୍ୱେଶ୍ଚନରେ କହିଛି, सूझ द्वारा सीखने के समग्राकृतिवाद के प्रवर्तक हैं। सूझ ଦ୍ୱାରା ଶିଖିବା, ଏହାର ପ୍ରବର୍ତ୍ତକ କିଏ? ଏନ୍ସାର୍ ହେଉଛି ଆପଣଙ୍କର ବର୍ଦିମୋର, କଫା ଏବଂ କୋହଲର। ସୁଜ୍ ଦ୍ୱାରା ଶିଖିବା, ଅନ୍ତର୍ଦୃଷ୍ଟିକା ସିଦ୍ଧାନ୍ତ ମନେ ଅଛି ନା? ଥିଓରି ଆଉ କନସେପ୍ଟ ଆପଣ କ୍ଲିଅର୍ ଥିବା ଦରକାର। ଯଦି ଏଇ ଦୁଇଟା ଜାଣିଥିବେ, ତେବେ ହିଁ ଆପଣ ଏଗୁଡ଼ିକୁ ଦେଖିକି ଆନ୍ସର୍ଟି କହିପାରିବେ। ସୁଜ୍ ଦ୍ୱାରା ଶିଖିବା, ଏଇ ସିଦ୍ଧାନ୍ତଟା କାହାର? ପ୍ରବର୍ତ୍ତକ ବର୍ଦିମୋର। ଏହାକୁ ପ୍ରୟୋଗ କିଏ କରିଥିଲେ? କୋହଲର। ତାଙ୍କୁ ସହଯୋଗ କରିଥିଲେ କଫା। ବୁଝିଗଲେ? ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। 19 ନମ୍ବର କ୍ୱେଶ୍ଚନରେ କହିଛି, निम्न में से कौन अधिगम प्रक्रिया का पक्ष नहीं है? ଅଧିଗମ ପ୍ରକ୍ରିୟାର ସାଇଡ଼ରେ କେଡ଼ା ନାହିଁ? ଉଦ୍ଦେଶ୍ୟ, ଅଭିପ୍ରେରଣା, ପୁନର୍ବଳନ, ଦବାବ। ଅଧିଗମ ବେଳେ ଉଦ୍ଦେଶ୍ୟ ନିହାତି ଥିବା ଦରକାର, ଅଭିପ୍ରେରଣା ବି ନିହାତି ଥିବା ଦରକାର, ପୁନର୍ବଳନ ବି ନିହାତି ରହିବ, ଦବାବ ରହିବନି। ତେଣୁ ପକ୍ଷ ନାହିଁ କେଟା ଦବାବ। ଆନ୍ସର୍ ହେଉଛି ଆପଣଙ୍କର 4। ବୁଝିଗଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା। 20 ନମ୍ବର କ୍ୱେଶ୍ଚନଟି କହିଛି, निम्न में से कौन सा युग्म सही नहीं है? ଏଇ ଯେ ତଳେ ଅପସନ୍ ଦେଇଛି, କିଏ ଯୋଡ଼ାଟା ଠିକ୍ ନାହିଁ? ଦେଖିବା, ଜନ୍ ଡୁଇ ସଂରଚନାବାଦ, ୱାଟସନ୍ ବ୍ୟବହାରବାଦ, ଜିନ୍ ପିଆଜେ ସଂରଚନାତ୍ମକ ବିକାଶ, ସଂଜ୍ଞାନାତ୍ମକ ବିକାଶ ଜିନ୍ ପିଆଜେ, ବର୍ଦିମୋର ଗେଷ୍ଟାଲ୍ଟବାଦ। ହଉ, ଫାଷ୍ଟ ମୋତେ କୁହନ୍ତୁ, ବ୍ୟବହାରବାଦ ୱାଟସନ୍ ଠିକ୍ ଅଛି ନା ନାହିଁ? ବିଲକୁଲ ଠିକ୍ ଅଛି। ଜିନ୍ ପିଆଜେ ସଂଜ୍ଞାନାତ୍ମକ ବିକାଶ ପୁରା ଠିକ୍ ଅଛି। ବର୍ଦିମୋର ଗେଷ୍ଟାଲ୍ଟବାଦ, ଏବେ ଆଉ ଟିକେ ଆଗରୁ ଆପଣଙ୍କୁ ସୁଜ୍ କା ସିଦ୍ଧାନ୍ତ ବିଷୟରେ କହୁଥିଲି, ଗେଷ୍ଟାଲ୍ଟବାଦ ବର୍ଦିମୋର। ହଉ, ଦେଖନ୍ତୁ, ଜନ୍ ଡିବି ସଂରଚନାବାଦ, ଏଇ ଅପସନ୍ଟି ଆପଣଙ୍କର ଭୁଲ ଅଛି। ତ ଆପଣ କୁହନ୍ତୁ, ସଂରଚନାବାଦ କିଏ କହିଥିଲେ ର ପ୍ରବର୍ତ୍ତକ କିଏ? ଏଟା ଆପଣ କମେଣ୍ଟ ବକ୍ସରେ ମୋତେ କହିବେ।
ଦେଖିବା ଆପଣମାନେ କେତେ ପଢ଼ୁଛନ୍ତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। 21 ନମ୍ବର କ୍ୱେଶ୍ଚନଟି କହିଛି, निम्नलिखित में से कौन सा विशिष्ट विकलांगता का उदाहरण है? ବିଶିଷ୍ଟ ବିକଳାଙ୍ଗତା କେଟା? ବିଶିଷ୍ଟ ବିକଳାଙ୍ଗତାର ଉଦାହରଣ ସିନ୍ଥେଟିକ୍, ଡିସ୍ଲେକ୍ସିଆ, କେଟା? ଡିସ୍ଲେକ୍ସିଆ ହେଉଛି ଆପଣଙ୍କର ବିଶିଷ୍ଟ ବିକଳାଙ୍ଗତାର ଉଦାହରଣ। ଦେଖନ୍ତୁ, ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲେ ନା ଡିସ୍ଗ୍ରାଫିଆ ବିଷୟରେ। ଏଠି ହେଉଛି ଦେଖନ୍ତୁ, ମିଳିଗଲା ଆଉ ଗୋଟେ ଡିସ୍ଲେକ୍ସିଆ। ବିଶିଷ୍ଟ ବିକଳାଙ୍ଗତା ହେଉଛି ଡିସ୍ଲେକ୍ସିଆ। ଡିସ୍ଗ୍ରାଫିଆଟା କ'ଣ, ଏଟା ଆପଣ ମୋତେ କମେଣ୍ଟ ବକ୍ସରେ କହିବେ। ପଢ଼େଇଥିଲି ମୁଁ ହେଉଛି ପ୍ରିଭିୟସ୍ ଭିଡ଼ିଓରେ ହିଁ ଆପଣଙ୍କୁ କହିଛି, ଆପଣ କହିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। 22 ନମ୍ବର କ୍ୱେଶ୍ଚନରେ କହିଛି, डिस्कैलकुलिया किस विषय से संबंधित है? ଦେଖନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚନରେ ଆପଣମାନେ ଜାଣିଗଲେ ଡିସ୍ଲେକ୍ସିଆ କାହା ସହ ସମ୍ପୃକ୍ତ, କାହା ସହ ନା ବିଶିଷ୍ଟ ବିକଳାଙ୍ଗତା। ଆଉ ଆମେ ପ୍ରିଭିୟସ୍ ଭିଡ଼ିଓରେ କହିଥିଲେ, ଡିସ୍କସନ୍ କରିଥିଲେ କାହା ବିଷୟରେ? ଡିସ୍ଗ୍ରାଫିଆ ବିଷୟରେ। ଆଉ ଏଠି ଆମେ ଏବେ ଜାଣିବା ଡିସ୍କେକୁଲିଆ ବିଷୟରେ। ଡିସ୍କେଲକୁଲିଆ, ଡିସ୍କେଲକୁଲିଆ ଆପଣଙ୍କର ଅଧିଗମ ଅକ୍ଷମତା ସହ ସମ୍ପର୍କିତ। ବୁଝିଗଲେ? ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। 23 ନମ୍ବର କ୍ୱେଶ୍ଚନଟି କହିଛି, निम्नलिखित में से कौन सी सामान्यतः सीखने की सामूहिक विधि नहीं है? ଶିଖିବାର ସାମୂହିକ ବିଧି ନୁହେଁ କେଉଁଟା? ପରିଚର୍ଯା, ପରିଚର୍ଯା ଦ୍ୱାରା ଶିଖି ହେବ। ପ୍ରେକ୍ଷଣ, ଏଟା ନାହିଁ। ତ ନାହିଁ କହିଛି ମାନେ ପ୍ରେକ୍ଷଣ। ତ ଅପସନ୍ 2ଟା ଆପଣଙ୍କ କରେକ୍ଟ, ପ୍ରେକ୍ଷଣ। କାର୍ଯ୍ୟଶାଳା, ନିହାତି କାର୍ଯ୍ୟ କରିକି ଛୁଆମାନେ ଶିଖିପାରିବେ। ସମ୍ମେଳନ ବିଧି, ସମ୍ମିଳିତ ହୋଇ ଛୁଆମାନେ ନିହାତି ଶିଖିପାରିବେ। ତ ଆପଣଙ୍କର ହେବ ନାହିଁ ହେଉଛି ପ୍ରେକ୍ଷଣ। ବୁଝିଗଲେ? ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। 24 ନମ୍ବର କ୍ୱେଶ୍ଚନ କହିଛି, एक शिक्षिका अपने शिक्षिका की सदैव इस रूप में सहायता करती है कि वे एक विषय क्षेत्र से प्राप्त ज्ञान को दूसरे विषय क्षेत्र के ज्ञान के साथ जोड़ सकें। इससे डैश को बढ़ावा मिलता है। ଗୋଟେ ଶିକ୍ଷିକା ଆଉ ଗୋଟେ ଶିକ୍ଷିକାକୁ ହେଲ୍ପ କରେ ନିଜ ବିଷୟର ଜ୍ଞାନକୁ ଆଉ ଗୋଟେ ବିଷୟ ସହ ଯୋଡ଼ିବାରେ। ଏଇଟା କାହାର ବଢ଼ାବା ମିଳେ, କାହାକୁ ମାନେ ପ୍ରୋତ୍ସାହିତ କରନ୍? ଏନ୍ସାର୍ ଆପଣ ଜାଣିଛନ୍ତି, ज्ञान के ସହ ସମ୍ବନ୍ଧ ଏବଂ ଅନ୍ତରଣ। ବିଷୟ ବିଷୟ ମଧ୍ୟରେ ଯେଉଁ ହେଉଛି ସମ୍ବନ୍ଧ ରହିଛି, ସେଇଟା ହେଉଛି ଏଟାକୁ ବଢ଼ାବା ମିଳେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। 25 ନମ୍ବର କ୍ୱେଶ୍ଚନରେ କହିଛି, संबंधवाद ବା सहचर्यवाद के सिद्धांत से कौन सा बंध संबंधित है? ସମ୍ବନ୍ଧବାଦ ବା ସହଚର୍ଯ୍ୟବାଦ କେଉଁଟା? ଉଦ୍ଦୀପନ ଏବଂ ପ୍ରତିକ୍ରିୟା। ଉଦ୍ଦୀପନ ପ୍ରତିକ୍ରିୟା ମନେ ଅଛି ନା? କାହାର ସିଦ୍ଧାନ୍ତ କୁହନ୍ତୁ ନା? ଥର୍ଣ୍ଡାଇକ୍। ପଢ଼ୁଥାନ୍ତୁ ରେ ଛୁଆ, ପରୀକ୍ଷାରେ ଫେଲ୍ ହେଇଯିବ ତୁମମାନେ। ଉଦ୍ଦୀପନ ପ୍ରତିକ୍ରିୟା ଥର୍ଣ୍ଡାଇକ୍ ମନେ ଅଛି ନା? ତାଙ୍କ ଥିଓରିଟା କି ବିଲେଇ ଆଉ ମାଛ, ସେଇ ଥିଓରିଟା ହେଉଛି ଉଦ୍ଦୀପନ ପ୍ରତିକ୍ରିୟା ଥର୍ଣ୍ଡାଇକ୍। ହଁ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। 26 ନମ୍ବର କ୍ୱେଶ୍ଚନଟି କହିଛି, पियाजे के अनुसार संज्ञानात्मक विकास के किस चरण पर बच्चा वस्तु स्थायित्व को प्रदर्शित करता है? ସଂଜ୍ଞାନାତ୍ମକ ବିକାଶ ଅନୁସାରେ ବସ୍ତୁ ସ୍ଥାୟିତ୍ୱ କେବେ ସେ ଦେଖାଏ ଛୁଆଟିଏ? ବସ୍ତୁ ସ୍ଥାୟିତ୍ୱ ଛୁଆଟିଏ କେବେ ଦେଖାଇଥାଏ? ମୋର ସଂକ୍ରିୟାତ୍ମକ ଚରଣରେ ବିଲକୁଲ ନାହିଁ। ଔପଚାରିକ ସଂକ୍ରିୟାତ୍ମକ ଚରଣ ବିଲକୁଲ ବି ନାହିଁ। ସମ୍ବେଦୀ ପ୍ରେରଣ ଚରଣ ବିଲକୁଲ ନାହିଁ। ତ ଆନ୍ସର୍ ହେଉଛି ଆପଣଙ୍କର ପୂର୍ବ ସଂକ୍ରିୟାତ୍ମକ ଚରଣ। ବୁଝିଗଲେ? ଆନ୍ସର୍ 4 ଆପଣଙ୍କର କରେକ୍ଟ। ପୂର୍ବ ସଂକ୍ରିୟାତ୍ମକ ଚରଣରେ ଛୁଆଟିଏ ବସ୍ତୁ ସ୍ଥାୟିତ୍ୱ ବିଷୟରେ ଜାଣିଯାଏ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ। 27 ନମ୍ବର କ୍ୱେଶ୍ଚନଟି କହିଛି, रॉबर्ट एम गेने के अनुसार निम्न में से कौन सा अधिगम का प्रकार नहीं है? नहीं है ପଚାରିଛି। ଦେଖନ୍ତୁ, ଅଧିଗମର ପ୍ରକାର ସଂକେତ ଅଧିଗମ, ସଂକେତ ମାଧ୍ୟମରେ ବି ଅଧିଗମ କରିହେବ, ଏଇଟା ହେଉଛି ରବର୍ଟ ଗେନେ ଅନୁସାର ନିହାତି। ଅନ୍ତର୍ଦୃଷ୍ଟି ଅଧିଗମ, ଏଇଟା ରବର୍ଟ ଗେନେ ଅନୁସାରେ ନୁହେଁ। ଶୃଙ୍ଖଳା ଅଧିଗମ ରବର୍ଟ ଗେନେ କହିଛନ୍ତି, ଶାବ୍ଦିକ ସହଚର୍ଯ୍ୟ ଅଧିଗମ ବି ରବର୍ଟ ଗେନେ କହିଛନ୍ତି। ନୁହେଁ କେଟା? ଅନ୍ତର୍ଦୃଷ୍ଟି ଅଧିଗମ। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। 28 ନମ୍ବର କ୍ୱେଶ୍ଚନଟି କହିଛି, सीखने की खेल विधि उपयोगी है। ଶିଖିବାର ଯେଉଁ ଖେଳ ବିଧିଟା ସେଇଟା କେଉଁ କାହା ପାଇଁ ଉପଯୋଗୀ? ବାଲ୍ୟାବସ୍ଥା के लिए। ଆନ୍ସର୍ ହେଉଛି ଆପଣଙ୍କର ବାଲ୍ୟାବସ୍ଥାରେ ହିଁ ଏ ଯେ ଖେଳ ବିଧିରେ ଶିଖେଇବାଟା ଉପଯୋଗୀ। ଆପଣଙ୍କର ସେ ୟୁବା ଅବସ୍ଥାରେ ସେଇଟା କାମ ଦେବନି, +2 ପାଠରେ ଖେଳ ଦ୍ୱାରା ଶିଖେଇ ହେବନି। ତେଣୁ ଏଇଟା ବାଲ୍ୟାବସ୍ଥା ପାଇଁ ଉପଯୋଗୀ ଖେଳ ବିଧିଟା। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। 29 ନମ୍ବର କ୍ୱେଶ୍ଚନଟି କହିଛି, अभ्यास के कारण व्यवहार में परिवर्तन कहलाता है। ଅଭ୍ୟାସ ଦ୍ୱାରା ଯେଉଁ ବ୍ୟବହାରରେ ପରିବର୍ତ୍ତନ ହୁଏ ତାକୁ କ'ଣ କୁହାଯାଏ? ଏଟା ତ ଆପଣଙ୍କର ଅଧିଗମର ବହୁତ ଗୁଡ଼ିଏ ଯେତେବେଳେ କାହାକୁ କୁହାଯାଏ ପଢ଼ିଛନ୍ତି ଆପଣ, ନିହାତି ଡିଏଲ୍ଏଡ଼୍ରେ ପଢ଼ିଥିବେ ବା ବିଏଡ଼୍ରେ ପଢ଼ିଥିବେ, ସେଠି ତ ଅଛି ଅଭ୍ୟାସ ଦ୍ୱାରା ବ୍ୟବହାରରେ ପରିବର୍ତ୍ତନକୁ ଅଧିଗମ କୁହାଯାଏ, ଶିକ୍ଷଣ କୁହାଯାଏ ଅଧିଗମ ଏଠି ହିନ୍ଦୀରେ। ବୁଝିଗଲେ? ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। 30 ନମ୍ବର କ୍ୱେଶ୍ଚନରେ କହିଛି, निम्नलिखित में से कौन सा कारक सीखने के अंतर्दृष्टि सिद्धांत को प्रभावित करने वाली नहीं है? ଏଇ ଯେ ଚାରିଟି ଦେଇଛି, ଏମାନଙ୍କ ମଧ୍ୟରୁ କେଉଁଟା ଶିଖିବାର ଅନ୍ତର୍ଦୃଷ୍ଟି ସିଦ୍ଧାନ୍ତକୁ ପ୍ରଭାବିତ କରେ ନାହିଁ? ଏଇଟାର ଆନ୍ସର୍ ଆପଣଙ୍କର ହୋମୱାର୍କ। ଏଇଟା ଆପଣ କମେଣ୍ଟ ବକ୍ସରେ ମୋତେ କହିବାର ଆନ୍ସର୍ଟି। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଉ ଗୋଟେ ଭିଡ଼ିଓରେ କରିବା। ଆପଣଙ୍କର ସିଟେଟ୍ର ଆଡ଼ମିଟ୍ କାର୍ଡ଼ ବହୁତ ଜଲ୍ଦି ଆସିଯିବ, ତେଣୁ ପଢ଼ିବାକୁ ଜାରି ରଖନ୍ତୁ, ପଢ଼ିବାରେ ଧ୍ୟାନ ଦିଅନ୍ତୁ ଆଉ ସବୁଗୁଡ଼ିଏ କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।